ଭଲ କରି ଏହି ଭିଡିଓକୁ ଦେଖନ୍ତୁ। ଭିଡିଓରେ ଜଣେ ମହିଳା ଜଣେ ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀଙ୍କ ସହ ପ୍ରଥମେ ଯୁକ୍ତିତର୍କ କରୁଛନ୍ତି ଓ ପରେ ତାଙ୍କ କଲର ଧରି ମାଡ଼ ମାରୁଥିବାର ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ଗତ 4 ତାରିଖରେ ସମ୍ବଲପୁର ବୁକ୍ସ ହିଲ୍ ସ୍ଥିତ ପିଏଚ୍ଡି କାର୍ଯ୍ୟାଳୟର। ଗତ 4 ତାରିଖରେ ସମ୍ବଲପୁର କ୍ଷେତରାଜପୁର ଥାନା ଅନ୍ତର୍ଗତ କାନିଜୁରି ଅଞ୍ଚଳର କେତେକ ମହିଳା ପାନୀୟ ଜଳ ସମସ୍ୟା ନେଇ ପିଏଚ୍ଡି କାର୍ଯ୍ୟାଳୟକୁ ଯାଇଥିବା ବେଳେ ଏମିତି ଗଣ୍ଡଗୋଳ ହୋଇଥିଲା। ଏହି ଘଟଣାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ତେବେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇନଥିବା ଅଭିଯୋଗ କରି ଆଜି ଜଳସାଥୀ ସଂଘର ସଦସ୍ୟମାନେ ପ୍ରଥମେ ଧନୁପାଲି ଥାନା ଘେରାଉ କରି ଧନୁପାଲି ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟତଃ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଆଜି ପର୍ଯ୍ୟନ୍ତ ଗିରଫ କରିନଥିବା ଅଭିଯୋଗ କରି ଜଳସାଥୀମାନେ ଅସନ୍ତୋଷ ବ୍ୟକ୍ତ କରି ଯଥାଶୀଘ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଏହାପରେ ଜଳସାଥୀମାନେ ସମ୍ବଲପୁର ଏସ୍ପି କାର୍ଯ୍ୟାଳୟକୁ ଯାଇ ଘେରାଉ କରିବା ସହ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଯଦି ଆଜି ଉପରିସ୍ଥ ଅଧିକାରୀ ମାଡ଼ ଓ ଆକ୍ରମଣର ଶିକାର ହେଉଛନ୍ତି, ତେବେ ଆଗାମୀ ଦିନରେ ଜଳସାଥୀମାନେ ମଧ୍ୟ ଆକ୍ରମଣର ଶିକାର ହୋଇପାରନ୍ତି। ତେଣୁ ଯଥାଶୀଘ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଜଳସାଥୀମାନେ।
ବିଳାସିନୀ ପ୍ରଧାନ।
କାହିଁକି ଲାଗି ଆଜି ଆସିଥିଲେ ଧନୁପାଲି ଥାନା ଆସିଲେ, ଏସ୍ପି ଅଫିସ୍ ଆସିଲେ, କାହିଁକି ଲାଗି ଆସିଲେ, ଦାବି କାଣା କରିବେ?
ସାର୍, ଆମର ଦାବି ହଉଛେ କିଛି ଦିନ ତଳେ ଆମର ଅଫିସରମାନଙ୍କୁ ଯେନ୍ ମାଡ଼ ମରା ହେଇଛେ, ତାର ମୁଖ୍ୟ ଦୁଇଟା ଅଭିଯୁକ୍ତ ଅଛନ୍, ଅନସୂୟା ସାମଲ ଆଉ ଆର୍ତ୍ତବନ୍ଧୁ ଚାନ୍ଦ। ସେ ଦୁଇ ଜଣଙ୍କୁ ଅଭି ତକ ଆରେଷ୍ଟ ନିହା କରନ୍, ସେମାନଙ୍କୁ ଅତି ଶୀଘ୍ର ଆରେଷ୍ଟ କରୁନ୍ ବୋଲି ଆମର ଦାବି ହେ।
କାଣା ସେମାନେ କରିଥିଲେ ଯେ କାଣା ଥିଲେ?
ସାର୍, ସେମାନେ ପିଟିଥିଲେ ଆମର ଅଫିସରମାନଙ୍କୁ ଅଫିସ ଭିତରେ ଢୁକିକିରି।
କେନ୍ ସମସ୍ୟା ନେଇକିରି ପିଟିଥିଲେ, କାଣା ଯାଇଥିଲେ?
କେନ୍ ସମସ୍ୟା ନେଇକିରି ପିଟିଲେ, କାଣା ପିଟିଲେ ଆମେ ଜାଣିନାହିଁ ସାର୍ କିଛି ବି। ତାଙ୍କର କାଣା ଇଏଟା ଥିଲା।
କିଛି ନାଇଁ କହିବା, ଆପଣମାନେ କାହା ଲାଗି?
ଅଫିସର ମାନେ କାହିଁକିରି କିଛି ନାଇଁ କହିବାର। ଆମେ ଆକ୍ଚୁଆଲି ଫିଲ୍ଡରେ କାମ କରୁଛୁ ସାର୍, କାଲିକି ଆମକୁ ବି ହେବା। ଅଫିସରକେ ଆଜି ପିଟିଲେ କାଲି ଆମକୁ ବି ପିଟବେ, ସେଇଥିଲାଗି ଆମେ ଆସିଛୁ ସାର୍।
ବେଲେ ପୁଲିସ କାର୍ଯ୍ୟାନୁଷ୍ଠାନ ନେବାନି କି କାଣା? ଆପଣଙ୍କୁ ଆରେଷ୍ଟ କରିছে ଚାରି ଲୋକ ଆଗରୁ?
ଚାରି ଲୋକ, ଯେନ୍ ଚାରି ଲୋକ ଆରେଷ୍ଟ କରିছে ସାର୍, ସେମାନଙ୍କୁ ଆମେ ନାଇଁ କହିବା। ଆମେ ଯେନ୍ ଦୁଇଟା ମୁଖ୍ୟ ଅଭିଯୁକ୍ତ ଅଛନ୍ ସେମାନଙ୍କୁ ଆରେଷ୍ଟ କରବା ଲାଗି ଆମେ କହୁଛୁ।
ମୁଖ୍ୟ ଅଭିଯୁକ୍ତ ଆପଣ ଦେଖିଛନ୍?
ଆଜ୍ଞା, ଆମେ ଭିଡ଼ିଓ ଫୁଟେଜରେ ଅଛେ।
ବେଲେ ଏଇଠି ପୁଲିସ କାଣା ପାତର ଅନ୍ତର କରୁছে କି ଅଭିଯୋଗ କରୁଛି, କାଣା କରୁଛି?
ଆମେ ନାଇଁ ଜାଣି ସାର୍ ସେ ପାତର ଅନ୍ତର କରୁଛେ କି ନାଇଁ କରବାର, କିନ୍ତୁ ବିଗତ 6 ଦିନ ହେଲାନ ସେ ଚୁପଚାପ ବସିଛେ, କହୁଛେ ମୁଇଁ ଖୋଜୁଛେ, ଆରେଷ୍ଟ କରୁଛେ, ଇଏ କରୁଛେ, ସେ କରୁଛେ। ଆଉ 2 ଦିନ ଆମକୁ ସମୟ ଦେଇଛନ୍ ସେ ଯେ 2 ଦିନ ଭିତରେ ସେମାନଙ୍କୁ ଆରେଷ୍ଟ କରମୁ ବୋଲି।
ଆଚ୍ଛା, ବେଲେ ଯଦି ଆରେଷ୍ଟ ନାଇଁ କଲେ 2 ଦିନ ଭିତରେ କାଣା କରିବେ?
ତାପରେ ଯାହା ହେବା ସେଟା ସମ୍ବଲପୁରବାସୀ ଦେଖିବେ ସାର୍, ସେଥିଲାଗି ପ୍ରଶାସନ ଦାୟୀ ହେବା।
ମୁଁ ବି ବାର ବାର ଯାଉଛି, ଚେକ୍ କରୁଛି। ଆଉ ଆମେ ଫିଲ୍ଡକୁ ବି ଯାଇଥିଲୁ ପଇସା ପାଇଁ, ସେମାନେ ପଇସା ଟୋଟାଲି ଦେବିନି କହିଲେ। ଜେଇ ସାର୍ କହିଲେ ଠିକ୍ ଅଛି, ଯଦି ଦେବେନି ତ ତାର ଆମେ ଗୋଟେ ଥର ବସିଥିଲୁ ବି ସେଠୁ ସେ ଜଣେ ପିଇକିରି ଆସିକିରି ସେ ନଟଙ୍ଗୀ କଲା ଯେ ନାଇଁ, ଏ ଏରିଆରେ କେହି ବି ପଇସା ଦେବେନି। ଯଦି ଆମେ ଏତେ ବର୍ଷ ହେଲା ପାଣି ପାଉନଥିଲୁ, ଏବେ ବର୍ଷେ କି ଦେଢ଼ ବର୍ଷ ହେଲା ପାଉଛୁ, ତାହେଲେ ଆମେ ଏବେ ପଇସା ଦେବୁନୁ। ଠିକ୍ ଅଛି, ଜେଇକି ଡାକନ୍ତୁ, ଜେଇ ସାଙ୍ଗରେ କଥା ହେବା। ଜେଇକି ସାର୍ଙ୍କ ସାଙ୍ଗରେ ବି ସେ ଯିଏ ଜେଣ୍ଟସଟା ଥିଲେ ସେ କଥାବାର୍ତ୍ତା ହେଲେ। ଆମେ 3-4 ଜଣ ବି ଯାଇଥିଲୁ, ସାର୍ 3 ଜଣ ବି ଯାଇଥିଲେ। ସେମାନେ ଟୋଟାଲି ପଇସା ଦେବା ଲାଗି ମନା କଲେ। ଠିକ୍ ଅଛି, ଯଦି ପଇସା ନାଇଁ ଦେଲେ, ଯଦି ପାଣି ଆସୁନଥିଲା, ତାହେଲେ ମୋତେ ବି ତ କଲ୍ କରିପାରିଥାନ୍ତେ, କହିଥାନ୍ତେ।
ତାଙ୍କର ଅଭିଯୋଗ ହେଲା ଆପଣଙ୍କୁ ସେ ବାରମ୍ବାର କହିଛନ୍ତି, ଆପଣ କିନ୍ତୁ କିଛି ଶୁଣୁନାହାନ୍ତି। ଯାହା ଯାହା
ମତେ କେବେ କହିନାହାନ୍ତି। କାନିଝୁରିରେ ଅଲରେଡି ପାଣି ଆସୁଛି, କାନିଝୁରିରେ ପାଣି ଆସୁଛି, ଦୁର୍ଗାପାଲିର ବି ଉପରପଡ଼ାରେ ପାଣି ଆସୁଛି, ତଳପଡ଼ାରେ 2 ବାଜେ ପାଣି ଦଉଛନ୍ତି ରାତି ବୋଲେ, ସେଇଟା ବି କମ୍ପ୍ଲେନ୍ କଲେ। ଆମେ ନିଜେ ଯାଇକିରି ଚେକ୍ କଲୁ, ସେମାନଙ୍କୁ କହିଲୁ 5 ବାଜେ ପାଣି ଦିଆଯିବା।
ଦାବି କାଣା କରୁଛନ୍ତି?
ସେମାନେ କାହିଁ ଲାଗି ଦାବି କରୁଛନ୍ତି? ଯଦି ଆଜ୍ଞା ଯିଏ ଅଫିସରକୁ ଯାଇକିରି ପିଟି ଦେଇଛନ୍ତି, ତାହେଲେ ମୁଁ ଫିଲ୍ଡରେ କେମିତି କାମ କରିବି? ମୁଁ ଏକଲା ଲେଡିଜଟି ଯାଇକିରି ଫିଲ୍ଡରେ କେମିତି କାମ କରିବି?
ଯୋଉଦିନ ମାଡ଼ ହେଲା ଆପଣ ସେଦିନ ଥାନାକୁ ନ ଆସିକି 4-5 ଦିନ ପରେ ଆସୁଛନ୍ତି।
ଆମେ ଜାଣିନଥିଲୁ କେହି।
ଆପଣ କେହି ଜାଣିନଥିଲେ?
ନାଇଁ।
ଆମେ ତ ସମସ୍ତେ ଫିଲ୍ଡରେ ଥିଲୁ ସାର୍।
ପେପର ବାହାରିଛି, ଆପଣଙ୍କ ଅଫିସର ତାହେଲେ ଆପଣ କହିନାହାନ୍ତି?
ନା, ଆମକୁ ପରେ
ଆଜି ଆପଣଙ୍କର ଅଫିସ ଆପଣ କହିଲେ କି ଆପଣ ଯାଆନ୍ତୁ।
ନା, ଅଫିସର କେହି କହିନାହାନ୍ତି, ଆମେ ଆସିଛୁ।
ଦାବି କାଣା କରୁଛନ୍ତି?
ଏବେ ଆମର ପ୍ରୋଟେକ୍ସନ
ଯେ ତାଙ୍କ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କହୁଛି, ଯଦି ଅଫିସରେ ପଶିକିରି ଯଦି ଗୋଟେ ଲେଡିଜ ମାନେ ପିଟିକିରି ପଳେଇ ଆସିବେ, ଯଦି ମୁଁ ଲେଡିଜଟି ସେ ଫିଲ୍ଡରେ କେମିତି କାମ କରିବି, ଆପଣ କୁହନ୍ତୁ?
ଦାବି କାଣା କରୁଛନ୍ତି?
ସେଇଟା କିଛି ଆକ୍ସନ ନିଆଯାଉ।
ନାଇଁ, ସହରରେ ଯୋଉ ପାଣି ସମସ୍ୟା ପାଇଁ ଆଜି ଯେମିତି ମାଡ଼ ପାଇଁ ଆସିକି ଥାନାରେ ସମ୍ମୁଖରେ ଥାନା ଯୋଉ ଜଳ ସମସ୍ୟା ଅଛି, ସେଥିପାଇଁ କଣ ଜଳସାଥୀ ମାନେ ଗୁରୁ ଦାୟିତ୍ୱ ବହନ କରିବେ?
ଆଜ୍ଞା।
ହଁ, ଆମେ ଯାଉଛୁ ନା ଆଉ।
ସାର୍, ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା।